Good afternoon. ତ ଟାଇମ୍ ଆସିକି ହେଇଗଲା 12:30। ତ ଆଜି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ବନେଇଛି। ତ ସବୁବେଳେ ସମାନ କରି ଭିଡ଼ିଓ ବନେଇ ହେଉନି। ତ ଯେତେବେଳେ ଟାଇମ୍ ହେଉଛି, ଘରର ଗୃହିଣୀମାନେ ଘର ଦାୟିତ୍ୱ ଆଗେ, ତାପରେ ଯେଉଁ ଟାଇମ୍ଟା ଆମକୁ ଓଭର ଟାଇମ୍ଟା ମିଳୁଛି, ସେଇଟାରେ ମୁଁ ଭିଡ଼ିଓ ବନାଉଛି। ତ ଘରର କାମ ଆଗେ, ତା ଛୁଆ ପିଲାଙ୍କର କାମ ଆଗେ, ତ ତାଙ୍କ ଦାୟିତ୍ୱ। ତ କେହି ରାଗ ରୁଷା ନ କରନ୍ତୁ ଯେ ଭିଡ଼ିଓ ବନାଉଛି ବୋଲି ତ ଟାଇମ୍ ଇଆଡ଼େ ଦେଇଦେଉଛି, ତ ତିଆଡ଼େ ସିଆଡ଼େ ଠିକ୍ରେ କାମ ହେଉନି, ତ ସେଇଟା କେହି ନ ଭାବନ୍ତୁ। ତ ମୋର କାମ ସହିତ ମୋ ଭିଡ଼ିଓ ବି ଚାଲିଛି। ତ ଆଜି ଆପିକୁ କ'ଣ ସ୍କୁଲରେ ମିଳିଛି ଅଙ୍ଗନବାଡ଼ି, ତ ଦେଖିବା ଚାଲ। ତ ତାର ଗୋଟେ ସକ୍ସ ମିଳିଛି, ତ ଦୁଇଟା ତାର ଦୁଇଟା ଚପଲ, ତାକୁ ସୁ ମିଳିଛି ଦୁଇଟା। ଆଉ ଡ୍ରେସ୍ ମିଳିସାରିଥିଲା 8-10 ଦିନ ଆଗରୁ ଡ୍ରେସ୍ ମିଳିସାରିଥିଲା। ତ ସୁଇଟର ଗୋଟେ ମିଳିଛି ତାକୁ, ଏତିକି ଟୋପି ବାଲା। ତ ବହୁତ ସୁନ୍ଦର ହେଇଛି ସୁଇଟରଟା, ବହୁତ ସୁନ୍ଦର ବି ଲାଗୁଛି ସୁଇଟରଟା। ତ ତାକୁ ଏତିକି ଜିନିଷ ସିଏ ମିଳିଛି ତାକୁ। ତ ସବୁ ପିଲାଙ୍କୁ ମିଳିଛି, ଖାଲି ତାକୁ ବି ନୁହଁ, ଅଙ୍ଗନବାଡ଼ି ଯେତିକି ପିଲା ଯାଇଛନ୍ତି ସମସ୍ତଙ୍କୁ ମିଳିଛି। ତ ତାକୁ ଆଉ ଗୋଟେ ବୋଧେ ଜୁତା ମିଳିବ, କାହିଁକିନା ଆରଥର ଯେଉଁ ଜୁତାଟା ତାକୁ ମିଳିଥିଲା, ତ ତାକୁ ଛୋଟ ହେଇଥିଲା, ସେ ପିନ୍ଧି ପାରିନଥିଲା। ଆଉ ହେଉଛି ତ ମୁଁ ରିଟର୍ଣ୍ଣ କରିଦେଇଥିଲି। ତ ବୋଧେ ଏଇଥରକ ଆଉ ଗୋଟେ ମିଳିବ, ବୋଧେ ମିଳିପାରେ, ତ ଠିକ୍ ନାହିଁ, ମୁଁ କହିପାରୁନି। ତ ସରିଗଲା। ଆମ ଆପି ପୁରା ଝିଅ ନା, ପୁରା ସେ ଝିଅ। ତ ସମସ୍ତେ କହୁଛନ୍ତି ଇଏ ଝିଅଟା। ବାବା, ତମେ ଝିଅ ନା ପୁଅ? ଝିଅ। ସିଏ ମୋର ଝିଅ। ସମସ୍ତେ କହୁଛନ୍ତି ଯେ ଇଏ ଝିଅ ନା ପୁଅ। ତ ଆପଣମାନଙ୍କୁ ଆପିର ଫେସ୍ କେମିତି ଲାଗୁଛି? ଝିଅ ଭଳିଆ ଲାଗୁଛି ନା ପୁଅ ଭଳିଆ ଲାଗୁଛି? ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପିର ଫେସ୍ କାହା ଭଳିଆ ହେଇଛି? ତା ମାମା ଭଳିଆ, ମାମା ନା ପାପା? ଆଉ ହେଉଛି ନା ଝିଅ ଦେଖାଯାଉଛି ନା ପୁଅ ଦେଖାଯାଉଛି? ତ ଚାଲ। ତ ସେ ଏବେ ସ୍କୁଲ ଆସିଲା, ସେ ବହୁତ ଖୁସି। ସେ ସବୁ ନେଇ ନୁଆଇକି ଆଜି ଆସିଛି। ଆଜି ସ୍କୁଲରେ ସେ ଖାଇନି, ତ ଏବେ ସେ ଖାଇବ। ଖାଇବ ନା ବେଟା? ମୋ ବାବାଟା ଲୋ, ମୋ ବାବାଟା ଲୋ। ଆମ ଗାଁକୁ ଏଲାଉନ୍ସ କରୁଛି, ଶୁଖୁଆ ବିକ୍ରି ହେଇଛି। ତ ମାଇକ୍ ଧରିକି ଆଉ ଗାଡ଼ିରେ ନେଇକି ଆସିଛି। ତ ଗାଡ଼ିରେ ଏଲାଉନ୍ସ କରୁଛି, ଶୁଖୁଆ ନିଅ, ମା ମାଉସୀ ସମସ୍ତେ ଆସ, ଶୁଖୁଆ ନିଅ। ଠିଆ ହେଇକି କ'ଣ ଭାବୁଛ? ଶୁଖୁଆ ନିଅ, ଶୁଖୁଆ ନିଅ। ପଲେଇଲା। ଆମେ ଆଣିବା କି? ସେ ଶୁଖୁଆ ଭଲ ନାହିଁ, କେମିକାଲ୍ସ ବହୁତ ଦିଆହେଉଛି, ତ ସେଥିପାଇଁ ସେ ଶୁଖୁଆ କେହି ଏତେ ରଖୁ ନେଉନାହାନ୍ତି। ତ କିଏ ଯାହା ଯେମିତି ଖାଇବାକୁ ନେଉଛି। ତ ଚାଲନ୍ତୁ, ଏବେ ଆପିକି ମୁଁ ଟିକେ ଖୋଇଦିଏ। ତ ଆପିର ଖାଇବା ରେଡ଼ି। ତ ଭଜା, ଘାଣ୍ଟ, ଡାଲି ଆଉ ଧଣିଆ ପତ୍ର ଚଟଣି। ମୁଁ ଉଲ ଚଟଣି କରିବା ପାଇଁ ଚାହୁଁଥିଲି, ତ ଭାଇନା ମନା କଲେ ଉଲ ଚଟଣି କରିବା ପାଇଁ। ତ ବାସ୍, ସମସ୍ତେ ଖାଇଲେ ଗୋଟେ ଉଲ ଚଟଣି ଭଲ ଲାଗେ, କିନ୍ତୁ ଜଣେ ଅଧେ ଖାଇଲେ ଭଲ ଲାଗେନି, ତ ସେଥିପାଇଁ ମନା କଲେ, ମୁଁ କଲିନି। ତ ଏତିକି। ତ ଚାଲନ୍ତୁ, ବର୍ତ୍ତମାନ ଆପିକି ଟିକେ ମୁଁ ଖୋଇଦିଏ। ଖୋଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଜୋରସେ ଭୋକ ଲାଗିଲାଣି, କାହିଁକିନା ଆଜି ସ୍କୁଲରେ ଖାଇକି ଆସିନାହିଁ, ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ହାଇ, ତ ବର୍ତ୍ତମାନ ପାଇଁ ଅଙ୍କିତର ପରଟା କରିଦେଉଛି। ଏବେ ସ୍କୁଲରୁ ଆସିବ, ତ ଆସିଲେ ସେ ଖାଇବ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 4:20। ତ ସେ ଖାଇବ ଆସିଲେ। ତ ପରଟା ଆଉ ଭଜା ଭାଜି ଦେଇଛି, ଆଉ ଡାଲି ଅଛି, ସେଇଟା ଖାଇଦେବ। ହଁ, ଦେଖେଇଦେବି। ହଁ, ଦେଖେଇଦେବା। ଏତିକି ବାସନ ପଡ଼ିଛି, ଖାଲି ଧୋଇବି। ତ ଏଗୁଡ଼ା ମୋର ସରିଲା ପରେ, ତ ଏକାଥରେ ସେ ଖାଇସାରିଲା ପରେ ସବୁ କ୍ଲିନ୍ କରିବି। କରି ପୁରା ସାରିକି ଲୁଗା ତୁଲି ସନ୍ଧ୍ୟା ଦେବି। ତ ରୋଷେଇ ଘର ବି କ୍ଲିନ୍ କରିନି, ତ କରି ପୁରା ସାରେ, ତାପରେ କ୍ଲିନ୍ କରିବି। ତ ଦିନମାନ ତ ଖାଲି କାମ କାମ, ତ ରେଷ୍ଟ ଟିକେ ନାହିଁ। ତ ମୋର ସରିଗଲା, ଆଉ ଅଳ୍ପ ଅଛି, ତ ଆଉ 2ଟା କନ୍ତରୁ ହେବ ମୋର, ବାସ୍ ହେଇଗଲା। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ଶୀତକୁ ଫୁଲ୍ ଏନ୍ଜୟ କରନ୍ତୁ। ତ ଶୀତ ତ ବହୁତ ଜୋର ପଡ଼ିଛି। ମୁଁ ତ ଦୁଇଟା ପୁରା ପ୍ୟାକିଂ ହେଇଯାଇଛି, କାହିଁକିନା ମୋତେ ଆଜମା, ମୋତେ ଥଣ୍ଡାରେ ବେଶୀ ଥଣ୍ଡା ମୋ ଦେହରେ ବେଶୀ ମାନେ ସୁଟ୍ କରେନି। ଥଣ୍ଡା ସାଙ୍ଗେ ସାଙ୍ଗେ ମୋର ବାହାରି ପଡ଼ିବ। ଥଣ୍ଡା ବାହାରିବନି, କିନ୍ତୁ ଆଜମା ବାହାରି ପଡ଼ିବ। ମୋତେ ଆଜମାଟା ଏଲର୍ଜି ଆଜମା ଅଛି, ମୁଁ ସେଇଥିପାଇଁ ମୁଁ ଦୁଇ ଦୁଇଟା ପ୍ୟାକିଂ ହେଇଯାଇଛି। ତ ଫୁଲ୍ ଜୋକର ଭଳିଆ ଦେଖାଯାଉଛି ମୁଁ ଆଜି। ତ ଶୀତରୁ ବଞ୍ଚିବା ପାଇଁ ହେଲେ ଜୋକର ହଉ ଯାହା ହଉ, ତ ଦେହଟାକୁ ଦେଖିତେ ପଡ଼ିବ। ତ ଆପଣମାନେ ସବୁ କିସ କରୁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବା, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚାଇ। ସବସ୍କ୍ରାଇବ୍ କରିନାହାନ୍ତି ନା? ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ।
ଆଉ ହେଉଛି ବାସ୍ ଏତିକି ଟିକେ କରନ୍ତୁ, ସପୋର୍ଟ କରନ୍ତୁ, 1K ମୋର କରିଦିଅନ୍ତୁ। ଆପଣମାନଙ୍କ ହାତରେ ରହିଲା କଥା। ତ ଆପଣମାନେ ଚାହିଁଲେ 1K କ'ଣ 2K ବି ଆପଣମାନେ କରିପାରିବେ। ତ ମୁଁ ଜାଣିଛି ଆପଣମାନେ ନିହାତି କରିପାରିବେ, ତ କରିବେ ବି, ସପୋର୍ଟ କରିବେ। ତ ଯେଉଁମାନେ ମୋ subscriber, thank you so much. ଭିଉଅର୍ସମାନଙ୍କୁ thank you, ଅଶେଷ ଅଶେଷ ଧନ୍ୟବାଦ ତୁମମାନଙ୍କୁ। ଆଉ ହେଉଛି ଭଗବାନ ସବୁ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ବାସ୍ ଏତିକି। ତ ଏତିକି ସକାଳର କାର୍ଯ୍ୟ ଆରମ୍ଭ କରିବା। ତ ସକାଳୁ ଗୋଟେ କାମ ସାରିବି, ଘର ଓଳା, ବାହାର ଓଳା। ତ ମୁଁ ଏମିତି ଯଦି ପ୍ୟାକିଂ ନ ହେଇକି ମୁଁ କୁହୁଡ଼ି ପକେଇଛି, ତ ମୁଁ ଗୋଟିଏ ପିନ୍ଧିଥିଲି, ତ କୁହୁଡ଼ି ପଡ଼ିଛି ଯେତେ ଜାଣିଛି, ତ ମୁଁ ଆଉ ଗୋଟେ ପ୍ୟାକିଂ ହେଇଗଲି। କୁହୁଡ଼ି ଦେହ ପାଇଁ ବହୁତ ଖରାପ। ତ ବାହାର ଓଳେଇଲି, ତାପରେ ସବୁ ମୋର ଯାହା କୁଟଲି ମୁଟଲି ସବୁ ଅଛନ୍ତି ତାଙ୍କୁ ସବୁ ବାହାରକୁ କାଢ଼ିଲି। ତ ବାସ୍ ତାଙ୍କୁ ଖାଇବା ନେଇକି ଚାଉଳ ଗହମ ମିକ୍ସ କରି ତାଙ୍କୁ ଦେଇଦେଲି। ତ ସରିଗଲା ମୋର ଏତିକି କାମ। ତ ଏବେ କିଚେନ୍କୁ ଆସିଲି। କିଚେନ୍ର ହେଉଛି ଅଙ୍କିତ ନାଗି ଦୁଇଟା ଭାତ ବସେଇଦେଲି ବାସ୍। ତାପରେ ଆଉ କିସ କାମ ଅଛି କରିବା। ତ ଆପଣମାନେ ହେଉଛି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗେ ଲାଇକ୍ ସେୟାର ଟିକେ କରନ୍ତୁ। ବାସ୍ ଏତିକି। ମୋର କାଲି ଗୋଟେ ଭିଡ଼ିଓରେ ହେଉଛି, କାଲି ନାହିଁ, ପହରଦିନ ଯେଉଁ ଭିଡ଼ିଓଟା, ତ ଯେଉଁଟା ଆମର ମାଛ ଚିତା, ସେଇଟା ମୋର 1.1K 7 point ମୋର ଆସିଛି। ତ 1K 7 ନା 1.7K ମୋର ହେଉଛି ଆସିଛି ଭିଉଅର୍ସ। ତ ଯେଉଁମାନେ ବି ଦେଖିଛନ୍ତି, thank you so much, ତୁମମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋର ଟିକେ ବଢ଼େଇ ଚାଲନ୍ତୁ, ତ ମୁଁ ବହୁତ ଖୁସି ହେବି। ତ କିଛିଟା କାମ ଗୋଟେ କରୁଥିବୁ, ଯଦି କିଛିଟା ସପୋର୍ଟ ପାଇଲେ ବହୁତ ଖୁସି ଲାଗେ। ତ ସେଇଟାକୁ ମାନେ ଭାଷାରେ କହିହେବନି ସେ ଖୁସିଟା, ତ ଭାଷାରେ କହିହେବନି, ସେ ଭାଷା ମାନେ ତାର ଭାଷା କିଛି ନାହିଁ। ଆଉ ସେଇଭଳିଆ କଥା। ତ ଯଦି ଏମିତିକା ମାନେ ଛୋଟ ଛୋଟ ଖୁସି ମିଳିଯାଏ ନା, ତ ବହୁତ ଖୁସି ମାନେ ଲାଗେ। କାହାର ସପୋର୍ଟ ନାହିଁ, କାହାର ସପୋର୍ଟ ନାହିଁ, ଏକା ଏକା ଯଦି ଜଣେ ଗୋଟେ କିଛି କରିବା ପାଇଁ ଚାହୁଁଥିବ କି ଗୋଟେ ମାନେ କୋଣରେ ସେ କରୁଥିବ କି କେହି ଦେଖି ନପାରନ୍ତି, ତ ଏମିତି ଗୋଟେ କରୁଥିବ, ତ ସମସ୍ତେ ସେଇଟା ସପୋର୍ଟ କଲେ, ତ ଘର ଲୋକ ଜାଣିନଥିବେ କି ଇଏ କରିନଥିବେ, କରୁଥିବୁ, ସପୋର୍ଟ କଲେ କେତେ ଖୁସି ଲାଗିବ କହିଲେ? ବହୁତ ଖୁସି ଲାଗେ ନା? ତ ମୋତେ ତ ବହୁତ ଖୁସି ଦେଇଛି ସେଇ ଛୋଟ ହଉ ବଡ଼ ହଉ ଯାହା ହଉ, ତ ମୋତେ ବହୁତ ଖୁସି ଦେଇଛି। ତ ଚାଲନ୍ତୁ, କଥା ହେଲେ ବହୁତ କଥା ଅଛି, ବହୁତ କଥା ହେବା। ତ ମୁଁ ତ ଆପଣମାନେ ୟୁଟ୍ୟୁବ୍ ତରଫରୁ ମୁଁ ସବୁବେଳେ ତ କଥା ହେବି ଆପଣମାନଙ୍କ ସହିତ। ଆପଣମାନେ ଖାଲି ଭିଡ଼ିଓ ଦେଖୁଥାନ୍ତୁ, କେତେ କଥା ଯେ ବାହାରିବ ବହୁତ, ମାନେ ମୋର ଜନ୍ମ ପାଖରୁ କଥା ବାହାରିବ। ଆଉ ମୁଁ ଯେତେ ଦିନ କଥା ଅଛି, ମୁଁ ନିହାତି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି ଭିଡ଼ିଓ କରିକି, ତ ଆପଣମାନେ ଦେଖିବେ। ତ ମୁଁ ତ ନାଚ କୁଦ କରିପାରିବିନି, କାହିଁକି ନା ନାଚ କୁଦ ଆସିଲେ ବି ଆମେ ଘରର ଗୃହିଣୀ, ଆମେ ନାଚ କୁଦ କରିପାରିବାନି କି ମୁଁ କରିକି ଦେଖେଇ ପାରିବିନି। ତ ମୋତେ ଯାହା ବି ଆସିବ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ କାହିଁକିନା କିଏ ଖରାପ ଭାବିବ। ଯଦି ଆଗକୁ ସେମିତି କିଛି ଆସେ, ତ ନିହାତି ମୁଁ କରିବି। ଆପଣମାନେ ଖାଲି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି। ଦିଦିଙ୍କୁ ଟିକେ ଖୁସି ଦିଅନ୍ତୁ ବାସ୍। ତ ମୋର ସରିଗଲା। ଆଜି ମୁଁ ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ଏବେ ମୁଁ ଆଉ କିସ କରିମି ଭାବୁଛି। ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ତ ଚାଲିବନି ଆଇଁଷ, ଆମ ଘରେ ଚାଲେନି। ତ ଆଜି ମୁଁ ସାଧା ସିଧା କିସ କରିବି। ତ କାଲି ଡାଲି କୋବି ଘାଣ୍ଟ କରିଥିଲି ଆଉ ଭଜା କରିଥିଲି, ଆଜି ସେଟା ଆଉ କରିବିନି। ତ ଆଜି ଗୋଟେ ନୂଆ କରିବା। ଆଜି ହେଉଛି ଉଲ, ଆଜି ଉଲ କରିବା। ଆଜି ମୋ ଦିଦି ଦେଇଛନ୍ତି ଉଲ, ତ ସେ ଆଉ ଉଲ କରିବା। ଆଉ ହେଉଛି ବାସ୍ ଉଲ ଚଟଣି। ଆଉ କିସ କରିବା, ଆଉ ଗୋଟେ କିସ କରିବା ମୁଁ ଭାବି। ଆଉ ମିଲ୍ ମେକର୍ ସୋୟାବିନ୍ ବଡ଼ି ବି ଅଛି, ସୋୟାବିନ୍ ବଡ଼ି ଯଦି ହେବ ସୋୟାବିନ୍ ବଡ଼ି କରିମି। ତ କ'ଣ ସବୁ କରିମି କିସ ଭାବୁଛି, ଦେଖିବା। ତ ଭାତ ମୋର ହେଇଗଲା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ତ ମୁଁ ଉଲକୁ, ଉଲ ଆଳୁ ଆଉ ସବୁ ମୁଁ ଏଠି ଭେଦେଇ ନା ସିଝେଇ ଦେଇଛି, ଭେଦେଇ ଦେଇଛି କହୁଛି, ସରି, ସିଝେଇ ଦେଇଛି। ତ ଏଠି ମୁଁ କୋବି ଆଳୁ ତାକୁ ମୁଁ ଭାଜିଦେଲି। ତ ମୁଁ ତାକୁ ତରକାରୀଟା କରିବି। ତ ସେଠୁ ଆଳୁ କାଢ଼ିକି ମୁଁ ଇଏ କରିବି। ତ ମୋର କୋବି ଆଳୁ ପ୍ରସ୍ତୁତ ହେଇଗଲା। ତ ଏବେ କିସ ହେଲା ହେଇକି ପୁରା ରୋଷେଇ। ତ ଇଆଡ଼େ ଇଏ କଲା, ସିଆଡ଼େ ଡାକରା ଆସିଲାଣି ଯେ ଇଆଡ଼େ ଆସ, ସିଆଡ଼େ ପୁରା। ଧାନ ଓଜନ ବି ଚାଲିଛି।
ତ ସିଆଡ଼େ ଧାନ ଓଜନ ଚାଲିଛି, ସିଆଡ଼େ ଏଣେ ଡାକୁଛନ୍ତି, ଇଆଡ଼େ ଡାକୁଛନ୍ତି। ଭାଇନା ନଥିଲେ, ସେ ବାହାରକୁ ଯାଇଥିଲେ, ହେଉଛି ଧାନ ଇଏ ହେଇତେ ଆଣିତେ। ତ ଇଆଡ଼େ ସିଆଡ଼େ ହେଲା ବେଳକୁ ବଡ଼ ହଇରାଣ। ତ ମୋର ସରିଗଲା। ତ ଏଠି ଉଲ ସିଝେଇକି ମୁଁ ରଖିଦେଇଛି। ତ ତାକୁ ଟିକେ ପାଣି ଦେଇଦେବା, ବାସ୍। ଦେଇଛି, ବାଇଗଣ ଭାଜିମି, ବାଇଗଣକୁ ଭାଜିବା ପାଇଁ କାଟିକି ରଖିଛି। ତ ଏଗୁଡ଼ା ସରିଲା ପରେ ତାପରେ ବାଇଗଣ ଭାଜିମି। ଭାତ ତ ହେଇସାରିଲାଣି। ଭଗବାନଙ୍କୁ ତ ଭୋକ ଜୋରସେ ଲାଗିଲାଣି। ସ୍କୁଲରେ ଅଙ୍ଗନବାଡ଼ି ନେଇକି ଆପିକୁ ଛାଡ଼ି ଦେଇକି ଏବେ ଆସିଲି, ତ ଭୋକ ଲାଗିଲାଣି। ତ ଏବେ ଚାଲନ୍ତୁ ଖାଇବା ପରଟା ଆଉ କଦଳୀ, ଆପେଲ, ଆଉ ଗୋଟେ ଇଂଲିଶ ଗୋଟେ ଓଡ଼ିଆ, ଆଉ ପରଟା, ବାସ୍ ଖାଇବା। ତ ଭାଇନା ବି ଖାଇବେ। ତ ଚାଲନ୍ତୁ, ମୋ ଭୋକ ଜୋର ଲାଗିଲାଣି। କେତେ କାମ, ସକାଳୁ ଉଠି ଖାଲି କାମ। କ'ଣ ତିଆରି କରିବୁ? ଠିଆ ହେଇକି ପାଣି ପିଅନ୍ତିନି।
ଥଣ୍ଡା ଯେମିତି ପାଣି।
ଏତିକି ଲୁଗା ଧୋଇକି ଶୁଖେଇ ଯାଇଥିଲି, ତ ଆହୁରି ଏତିକି ଲୁଗା ଆସିଲା। ଖାଲି ତ ଲୁଗା ଧୁଆ, କିସ କରିବୁ? ମୋ ଲୁଗା ସଫା ସରିଗଲା, ପୁରା ଥକିଗଲି। ତ ଏବେ ଯିବା ତଳକୁ, ଆହୁରି କେତେ କାମ ଅଛି ଆହୁରି କରିବା। ସେ ବେଡ଼ସିଟ୍ ଫେଡ଼ସିଟ୍ ସେଗୁଡ଼ା ସବୁ ଆହୁରି ଶୁଖେଇବି ଉପରେ।